ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ ବିଟାଳ, ଏ ବରଜୁ କୁଆଡ଼େ ଗଲା କି?
କୁଆଡେ ପାଣି ଆଣିବାକୁ ଯାଇଛି ନା କଣ?
କିଲୋ, ପେପର ଏମିତି କଣ ବାହାରୁଛି କି? ତୁ ମୁହଁ ହଟଉନୁ।
କିଏ ନକୁଳ କିରେ?
ହଁ।
ନାଇଁ, ମୁଁ ଏ ଦେଖୁଥିଲି ଭୋଟରର ରେଟ୍ ଟା କେତେ ଉପରକୁ ଉଠିଲା।
ହଁ, ଇଲେକ୍ସନ ଯେତେ ପାଖେଇବ ଭୋଟର ମାନଙ୍କ ରେଟ୍ ସେତେ ବଢିବ।
ଆଉ 5 ବର୍ଷ ହେଲା ଇଏ ନେତା କେହି ଆମକୁ ପଚାରୁ ନଥିଲେ, ଏବେ ସବୁ ଆସିକି କହୁଛନ୍ତି ତୁମେ ଆମ ପ୍ରିୟ ଭୋଟର। ଆଉ ଏବେ ଯଦି ସିଏ ଆମକୁ ନ ଧରିବେ ତାହେଲେ ପଡିଯିବ ତାଙ୍କ ସଟର।
ହଁ, ଆମକୁ ଧରିକି ଭୋଟ ଦେଇଯିବେ, ତାପରେ ଦେଖା ମିଳିବନି ତାଙ୍କର ଆଉ।
ଆରେ ହଁ ରେ, ଭୋଟ ପାଇକି ସିଏ ଆମକୁ ଲୁଟିବେ, 5 ବର୍ଷ କାଳ ଆମକୁ ପଡିବ ଦୁର୍ଯୋଗ। ତେଣୁ ଛାଡ଼ିବି କାହିଁକି, ଏଇ କିଛି ଦିନ ତାଙ୍କୁ ଲୁଟିବାକୁ ଆମକୁ ମିଳିଛି ସୁଯୋଗ।
ଆଚ୍ଛା, ହଉ, କଣ ପଢିଲୁ? ଭୋଟର ରେଟ୍ କେତେ ଉପରକୁ ଉଠିଲାଣି?
ହଁ, ମୁଁ ଯାହା ଭାବୁଛି ରେଟଟା ଧୀରେ ଧୀରେ ଉଠୁଛି, କାହିଁକି ନା ଏବେ ସମସ୍ତଙ୍କ ତରଫରୁ ଖାଲି ପ୍ରତିଶ୍ରୁତି ମିଳୁଛି।
ସେ ପ୍ରତିଶ୍ରୁତି ବନ୍ୟାରେ କାଳେ ଭାସିଯିବୁ, ଟିକେ ସାବଧାନ ଥିବୁ।
ମଲା, ମୁଁ ସେ ପ୍ରତିଶ୍ରୁତିକୁ କଣ ଶୁଣୁଛି ଯେ ମୁଁ ସେଥିରେ ଭାସିଯିବି? ଏଠି ରାହୁଲ ଗାନ୍ଧୀ ଆସିଲେ, ଦୁନିଆ ପ୍ରତିଶ୍ରୁତି ଦେଲେ, ମୋର ସେଗୁଡାକ କିଏ ଶୁଣୁଛି?
ହଁ, କାହିଁ ଶୁଣିଲୁନି?
କିଏ ଶୁଣିବ କହୁନୁ? ସିଏ କହୁଛନ୍ତି ଯେ ତମେ ଆମକୁ ଭୋଟ ଦିଅ, ତାପରେ ଆମେ ସରକାରକୁ ଆସିଲେ ୟା କରିବୁ ତା କରିବୁ, ଗରିବ ମାନଙ୍କୁ ସର୍ବନିମ୍ନ ରୋଜଗାର ଦବୁ।
ହଁ, ଶୁଣୁନୁ କଣ?
ମୋର ସେଗୁଡା କିଏ ଶୁଣୁଛି
ଭଲ ତ ଶୁଣିଛୁ।
ରେ? ମୁଁ ସେଗୁଡାକ ଏକାନରେ ପୁରେଇକି ଏକାନରେ ବାହାର କରିଦଉଛି।
ଆଚ୍ଛା, କାହିଁକି ତୁ ଏକାନରେ ପୁରେଇକି ସେକାନରେ ବାହାର କରିଦେଲୁ?
ରେ ଶୁଣି ଶୁଣି ଆମେ ବଧିର ହେଲୁଣି, ଭାଷଣ ଶୁଣେଇକି ଶୁଙ୍ଘେଇ ଦଉଛ ଗଦ। ଆରେ ଭାଷଣରେ କଣ ପେଟ ପୁରିବ? ଆମକୁ ଦରକାର ନଗଦ।
କାହିଁକି, ସେ କଣ ଦେବେନି କି? ଏଇଠି ପରା ଛତିଶଗଡ଼ ନିର୍ବାଚନ ପୂର୍ବରୁ ସେ କହିଥିଲେ ଯେ କଂଗ୍ରେସ ଯଦି କ୍ଷମତାକୁ ଆସେ ତାହେଲେ 10 ଦିନ ଭିତରେ ଋଣ ଛାଡ଼ କରିଦେବେ। ଏ କଂଗ୍ରେସ କ୍ଷମତାକୁ ଆଇଲା, ଦେଖିଲା ବେଳକୁ 2 ଦିନ ଭିତରେ ଋଣ ଛାଡ଼ କରିଦେଲେ।
ଶୁଣୁ, ମୁଁ ସେଥିରେ ନାହିଁ, ସରକାରକୁ ଆସିଲେ ତାପରେ ଯାଇକି ଯାହା କରିବେ, ମୁଁ ସେଥିରେ ନାହିଁ।
ଆଉ ତୁ କୋଉଥିରେ ଅଛୁ? ସରକାରକୁ ସିନା ଯିଏ ଜଣେ ଆସିଲେ ସେ ତାର ଯାହା କରିବ କି ଯାହା ଦବ କି ନବ ଯାହା କରିବ।
କାହିଁକି ଯେତେବେଳେ ସିଏ ସରକାରରେ ଥିଲେ ସେତେବେଳେ କଣ ଦେଇଥିଲେ କି?
ହଁ, ଦେଇନାହାନ୍ତି କାହିଁକି? ଦେଇଥିଲେ,
ଦେଇଥିଲେ ଯଦି ତାହେଲେ ଏତେ ଗରିବ ରହିଲେ କେମିତି ଯେ ଏବେ ପୁଣି ଗରିବଙ୍କ କଥା କହୁଛନ୍ତି?
ଯାହାହେଲେ ବି କଣ କିଛି ଦେଇନଥିଲେ?
କଣ ଦେଇଥିଲେ? ୟା ପୂର୍ବରୁ କେତେ ଥର ତାଙ୍କ ଗଭର୍ଣ୍ଣମେଣ୍ଟ ଥିଲା, ଆମ ଓଡିଶାକୁ ଗୋଟେ କ୍ୟାବିନେଟ ପାହ୍ୟା ମନ୍ତ୍ରୀ ଦେଲେନି ଯେ ଯାହା ଦେଲେ ରାଷ୍ଟ୍ର ପାହ୍ୟା।
ଜାଣିନୁ କଣ? ଭଲ ତ ଜାଣିଛୁ।
ତେଣୁ ମୁଁ ସେଥିରେ ନାହିଁ। ବାକିରେ କଣ ଚଳିବ? କେତେବେଳେ କିଏ ଆସିବ ତାପରେ କଣ ଦବ ନା କଣ କରିବ?
ଆଚ୍ଛା, ତାହେଲେ ଏବେ ଯିଏ କେନ୍ଦ୍ରରେ ଅଛନ୍ତି ସିଏ ତ କ୍ୟାବିନେଟ ପାହ୍ୟା ଦେଇଛନ୍ତି, ତୁ ତାହେଲେ ସେଇଥିରେ ଅଛୁ?
ହଁ, ମୁଁ ସେଇଥିରେ ଥିଲି ଯେ, ହେଲେ ଏବେ ମୋ ରେଟ୍ ବଢିଗଲାଣି, ଆଉ ମୋ ରେଟ୍ ସେଠି ନାହିଁ।
ହଁ, ନାଇଁ କାହିଁକି? ସିଏ ତ ଆସିଲେ କେତେ କେତେ କୋଟି କୋଟି ଟଙ୍କାର ପ୍ୟାକେଜ ନେଇକି ଆସିଲେ।
କୋଟି କୋଟି ଟଙ୍କାର ପ୍ୟାକେଜ ନେଇକି ଆସନ୍ତୁ, ସେ ତାଙ୍କର ଆସିବେ, କଣ କହୁଛନ୍ତି ରାସ୍ତା କରିବେ, ଆଉ କଣ ରେଳ ଲାଇନ ପକେଇବେ, ଆହୁରି କଣ କରିବେ, ଆହୁରି କଣ କରିବେ।
ହଁ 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 କରିବେ ତ ଆଉ କଣ? ଆମ ରାଜ୍ୟରେ ହେଲେ ସେଇଟା ଆମର ହେଲା ନା।
ରାଜ୍ୟରେ ସିନା ହେଲା, ହେଲେ ମୋର କଣ ହେଲା?
ଆଚ୍ଛା, ତୋର କଣ ହେଇଥାନ୍ତା ବୋଲି ତୁ ଭାବୁଛୁ? ତୁ ପରା କହିଲୁ ତୋର ବାକି ନୁହେଁ ନଗଦ ଦରକାର।
ହଁ, ମୋର ନଗଦ ଦରକାର।
କାଇଁ, ସିଏ ଯୋଉ ପ୍ୟାକେଜ ନେଇକି ଆସିଥିଲେ ସିଏ କଣ ନଗଦ ପ୍ୟାକେଜ ନୁହେଁ କି?
ଆରେ ସିଏ ତାଙ୍କର ନଗଦ ନେଇକି ଆସିଲା ବେଳକୁ ମୋ ରେଟ୍ ପୁରା ଆହୁରି ବଢିଗଲାଣି।
ଆଚ୍ଛା, କଣ ତୋ ରେଟ୍ ଆହୁରି ବଢିଗଲାଣି?
ହଁ, ସେତେବେଳେ ମୁଁ ନଗଦରେ ଥିଲି, ଏବେ କିନ୍ତୁ ମୁଁ ଆଉ ନଗଦରେ ନାହିଁ, ମୁଁ ଏବେ ଅଗ୍ରିମରେ ଅଛି।
କେତେ ବଢିଗଲାଣି? ହଁ, ଆଉ କୋଉଥିରେ ଅଛି? ଅଗ୍ରିମ ମାନେ ଆଡଭାନ୍ସ?
ଆଉ
ଏ ରେଟ୍ ପୁଣି ତୋର କେମିତି ହେଲା?
କାଳିଆ ଯୋଜନାରେ ଆରେ ଚାଷ ମୁଁ କେତେବେଳେ କରିବି? ଆଡଭାନ୍ସରେ ବଟମ ଦବେଇ ଦେଲେ ଯେ 5000 ଟଙ୍କା ମୋ ଆକାଉଣ୍ଟକୁ ଧସେଇକି ପଶିଗଲା। ତେଣୁ ମୁଁ ବାକିରେ ନାହିଁ କି ନଗଦରେ ନାହିଁ, ମୁଁ ଅଗ୍ରିମରେ ଅଛି।
ସେ ବାକି କି ନଗଦ ଅବା ଅଗ୍ରିମରେ ଯେତେ ରେଟ୍ ଉଠୁ ତୋର, ନିର୍ବାଚନ ପରେ ରେଟ୍ ଖସିଯିବ, ଖୋଜି ପାଇବୁନି ଆକାର। ତେଣୁ ଭୋଟର ହିସାବେ ଭୋଟ ବିକ୍ରି ନ କର, ତେବେ ଯାଇ କିଛି ମୂଲ୍ୟ ରହିବ ଆମ ଏଇ ଗଣତନ୍ତ୍ରର।
ତା ମାନେ ଦେଖ ଖବର ରଖ ନଜର।
ହଁ।